ଜୟ ହିନ୍ଦ ଫ୍ରେଣ୍ଡସ୍। ୟୁରୋପିଆନ୍ ଡିଫେନ୍ସ କମ୍ପାନୀ MBDA ତରଫରୁ ଭାରତକୁ ବହୁତ ବଡ଼ ଅଫର ପେଶ କରାଯାଇଛି। MBDA ର କହିବା ମୁତାବକ, ଏକ next generation air launch cruise missile ବା ALCM କୁ DRDO ସହିତ ମିଳିତ ହୋଇ ବିକଶିତ କରିବାକୁ ପ୍ରପୋଜାଲ ଦିଆଯାଇଛି। ଏହି ପ୍ରପୋଜାଲ ବିଷୟରେ ଯଦି କୁହାଯିବ, ତେବେ ଏଥିରେ ତିନିଟି ମୁଖ୍ୟ ପଏଣ୍ଟ ରହିଛି। ପ୍ରଥମ ହେଲା ମିସାଇଲର ଏକ୍ସଟେଣ୍ଡେଡ ଷ୍ଟାଣ୍ଡ ଅପ୍ ରେଞ୍ଜ, ଅର୍ଥାତ୍ ବିମାନ ଅନେକ ଦୂରରେ ରହି ଷ୍ଟାଣ୍ଡ ଅପ୍ ଷ୍ଟ୍ରାଇକ୍ କରିପାରିବ। ଦ୍ୱିତୀୟ ହେଲା ଇମ୍ପ୍ରେସିଭ ରାଡାର ଏଭିଏସନ କ୍ରିଏଚର, ଅର୍ଥାତ୍ ଏହି ମିସାଇଲ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ବାଇପାସ୍ କିମ୍ବା ପେନିଟ୍ରେଟ୍ କରିପାରିବ। ତୃତୀୟ ହେଲା ଆଡଭାନ୍ସ ଟର୍ମିନାଲ ମନୁଭର କାପାବିଲିଟି, ଅର୍ଥାତ୍ ଏହି ମିସାଇଲ କମ୍ପ୍ଲେକ୍ସ ଅର୍ବାନ ଏରିଆରେ ମଧ୍ୟ ହାଇ ପ୍ରିସିସନ ଷ୍ଟ୍ରାଇକ୍ କରିପାରିବ। ଏହାକୁ ନେଇ ଆମ ଭାରତର ଦୃଷ୍ଟିକୋଣ ବିଷୟରେ ଯଦି କୁହାଯିବ, ତେବେ ବର୍ତ୍ତମାନ ସମୟରେ ଇଣ୍ଡିଆନ ଏୟାର ଫୋର୍ସର ରାଫେଲ ଫ୍ଲିଟ୍ରେ ସ୍କାଲ୍ପ ଇଜି SLCM କୁ ବ୍ୟବହାର କରାଯାଇପାରେ। ଇଣ୍ଡିଆନ ଏୟାର ଫୋର୍ସରେ ବର୍ତ୍ତମାନ କେବଳ 36ଟି ରାଫେଲ ବିମାନ ସେବାରେ ରହିଛି। ଆଗାମୀ ଦିନରେ ଏହାର ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଅଧିକ ସଂଖ୍ୟାରେ ସ୍କାଲ୍ପ ଇଜି ମିସାଇଲର ଆବଶ୍ୟକ ହେବ, କାରଣ ସ୍କାଲ୍ପ ଇଜି ମିସାଇଲ ଛଡା ରାଫେଲର ୱିପନ ପ୍ୟାକେଜରେ ଅନ୍ୟ କୌଣସି ବେହତର ବିକଳ୍ପ ନାହିଁ କିମ୍ବା ରାଫେଲ ସହିତ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କରିବା ପାଇଁ ଅନ୍ୟ କୌଣସି ମିସାଇଲକୁ ବ୍ୟବହାର କରିପାରିବା ନାହିଁ। ତେବେ ଫ୍ଲିଟ୍ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସ୍କାଲ୍ପ ଇଜି SLCM ର ନିହାତି ଆବଶ୍ୟକ ହେବ। କିନ୍ତୁ ସ୍କାଲ୍ପ ଇଜି ମିସାଇଲର ଦାମ ଭାରି ମହଙ୍ଗା ଅଟେ, ତେଣୁ ଭାରତ ପାଇଁ ବଜେଟ ଫ୍ରେଣ୍ଡଲି ନୁହେଁ। ଏହା ବ୍ୟତୀତ ଇଣ୍ଡିଆନ ଏୟାର ଫୋର୍ସକୁ ରାଫେଲ ବିମାନରେ ଅନ୍ୟ କୌଣସି ମିସାଇଲ ଖଞ୍ଜିବା ପାଇଁ ଅନୁମତି ଦିଆଯାଉ ନାହିଁ। ଏହା ଯୋଗୁଁ MBDA ତରଫରୁ ସ୍କାଲ୍ପ ଇଜି ମିସାଇଲ ଭଳି ଆଉ ଏକ ମିସାଇଲକୁ DRDO ସହିତ କୋ ଡେଭଲପ କରିବା ପାଇଁ ଅଫର ପେଶ କରାଯାଇଛି। ଏହାକୁ ଭାରତରେ ହିଁ ନିର୍ମାଣ କରାଯିବ ଏବଂ ମିସାଇଲର ଦାମ ମଧ୍ୟ ଶସ୍ତା ହେବ। ଯଦି ଆମ ଭାରତ MBDA ସହିତ ମିଳିତ ହୋଇ ଏହି ମିସାଇଲକୁ ତିଆରି କରିବ, ତେବେ ଏହି ମିସାଇଲ ରାଫେଲ ବିମାନରେ ସୀମିତ ନ ରହି ଭାରତର ଯେକୌଣସି ବିମାନରେ ଇଣ୍ଟିଗ୍ରେଟ କରାଯାଇପାରେ। ଏହାଛଡା ଆମ ଭାରତ ଦ୍ୱାରା ମଧ୍ୟ ସେମ୍ କ୍ୟାଟାଗୋରୀର ମିସାଇଲକୁ ଡେଭଲପ କରିବା ଜାରି ରହିଛି, ଯେମିତିକି କ୍ୟାଟ୍ସ ହଣ୍ଟର, ବ୍ରହ୍ମୋସ NG ଏବଂ LRLACM missile, ଯାହାକି ସ୍କାଲ୍ପ ଇଜି SLCM missile ଭାରତରେ ତିଆରି ହେବା ପୂର୍ବରୁ ପ୍ରସ୍ତୁତ ହେବ। ଆଶା କରାଯାଉଛି MBDA ର ଏହି ଅଫରକୁ ଭାରତ ସେତେ ସିରିୟସଲି କନସିଡର କରିବ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ନଲେଜେବୁଲ ଡିଫେନ୍ସ ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, DRDO ର ସ୍ୱଦେଶୀ ଉତ୍ତମ AESA ରାଡାରକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଏହି ରାଡାରକୁ ସ୍ପେସିଆଲି ତେଜସ୍ ମାର୍କ 1 ବିମାନ ପାଇଁ ତିଆରି କରାଯାଇଛି। ମିଡିଆ ରିପୋର୍ଟ ମୁତାବକ, ରିସେଣ୍ଟଲି ଉତ୍ତମ AESA radar Israeli ELM 2052 AESA radar ଠାରୁ ହାରାହାରି 25% ବେହତର ପରଫରମାନ୍ସ ପ୍ରୋଭାଇଡ କରିଛି। ଏହାକୁ ଭାରତର ଇଣ୍ଡିଜିନିୟସ ରାଡାର ଡେଭଲପମେଣ୍ଟ ପ୍ରୋଗ୍ରାମର ବହୁତ ବଡ଼ ମାଇଲଷ୍ଟୋନ ମାନାଯାଉଛି। ଉତ୍ତମ AESA ରାଡାରର ଡେଭଲପମେଣ୍ଟ ହିଷ୍ଟ୍ରି ବିଷୟରେ ଯଦି କୁହାଯିବ, ତେବେ ଏହି ରାଡାରର ଡିଜାଇନକୁ DRDO ଏବଂ LRDE ତରଫରୁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ସହିତ ମିଳିତ ହୋଇ 2008 ମସିହାରେ ତିଆରି କରିବା ଆରମ୍ଭ କରାଯାଇଥିଲା। ପ୍ରଥମ ଥର ପାଇଁ ଏହାକୁ 2009 ମସିହାରେ ଏରୋ ଇଣ୍ଡିଆ ଶୋରେ ପ୍ରଦର୍ଶିତ କରାଯାଇଥିଲା। ଏହାପରେ ଏହାର ମଲ୍ଟିପଲ ଭାରିଆଣ୍ଟକୁ ଡେଭଲପ କରିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେଉଁ ତେଜସ୍ ମାର୍କ 1 ରେ ଲାଗିବାକୁ ଥିବା ଉତ୍ତମ AESA radar, ତାହା ମାର୍କ 1 ଭର୍ଜନ ଅଟେ। ଏଥିରେ 980 TER module ରହିଛି, ଯାହାକି ପୂର୍ବ ରାଡାରର 740 TER module ଠାରୁ ଅଧିକ ଅଟେ। ବର୍ତ୍ତମାନ ସୁଦ୍ଧା ଏହି ରାଡାରକୁ ତେଜସ୍ ବିମାନ ସହିତ କରାଯାଇଥିବା ପରୀକ୍ଷଣ ସମୟରେ ଛୋଟ ସାଇଜ ଲଢେଇ ବିମାନକୁ 140 କିଲୋମିଟର ଦୂରରୁ ଡିଟେକ୍ଟ ଆଣ୍ଡ ଟ୍ରାକ୍ କରାଯାଇଛି। ଏହାକୁ ଭାରି ସିଗ୍ନିଫିକାଣ୍ଟ ମାନାଯାଉଛି, କାରଣ ଏହି ପରୀକ୍ଷଣ ସମୟରେ ଆଉ ଏକ ତେଜସ୍ ବିମାନକୁ ଟ୍ରାକ୍ କରାଯାଇଥିଲା। ଅର୍ଥାତ୍ ଉତ୍ତମ AESA radar 0.5 metre ସ୍କୋୟାରରୁ 1 metre square size ଟାର୍ଗେଟକୁ 140 kilometre ଦୂରରୁ ଟ୍ରାକ୍ କରିଥିଲା। ଏହି radar air to air, air to ground ଏବଂ ଏୟାର ଟୁ ସି ମୋଡରେ ଅପରେଟ୍ ହୋଇପାରେ ଏବଂ ଏଲ୍ଟା ରାଡାର ତୁଳନାରେ ବେହତର ଇଲେକ୍ଟ୍ରୋନିକ ୱାରଫେୟାର ରେସିଷ୍ଟାନ୍ସକୁ ଡେଲିଭର କରିବାରେ ସମର୍ଥ ଅଟେ। ଏହା ସହିତ ଏହାର ମଡୁଲାର ଡିଜାଇନ ଏବଂ ଫ୍ୟୁଚର ଅପଗ୍ରେଡ ଭାରି ଶାନଦାର ଅଟେ। ALM 2052 AESA ରାଡାରକୁ ତେଜସ୍ ମାର୍କ 1 ଏ ର ଇୟର୍ଲି ବ୍ୟାଚରେ ବ୍ୟବହାର କରାଯାଇଛି। ଏଥିରେ 900 TER module ସାମିଲ ରହିଛି। ଓଭରଅଲ ଏହା ନିର୍ଭରଯୋଗ୍ୟ ରାଡାର ଅଟେ। ଏହି ରାଡାର ଏକା ସାଙ୍ଗରେ 64ଟି ଟାର୍ଗେଟକୁ ଟ୍ରାକ୍ କରିପାରେ। କିନ୍ତୁ ଉତ୍ତମ AESA radar mark 1 ଭାରିଆଣ୍ଟର ସବୁଠାରୁ ଖାସ୍ ତଥ୍ୟ ହେଲା, ଏକା ସାଙ୍ଗରେ 100ଟି ଟାର୍ଗେଟକୁ ଟ୍ରାକ୍ କରିପାରେ ଏବଂ ଏକା ସାଙ୍ଗରେ ଛଅଟି ଟାର୍ଗେଟକୁ ଏଙ୍ଗେଜ କରିପାରେ। ଏହି ରାଡାର 250 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ତେବେ ଏହି ଟପିକକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.